ନମସ୍କାର। ରାଜ୍ୟର ପ୍ରମୁଖ ବିରୋଧୀ ଦଳ ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ରାଜନୀତି ଏବେ ଟିକେ ରୋଚକ ମୋଡ଼ ନେଇପାରେ। କାହିଁକି? ଯେତେବେଳେ ଦଳର ସାଙ୍ଗଠନିକ ନିର୍ବାଚନ ପ୍ରକ୍ରିୟା ଚାଲିଛି, ଅର୍ଥାତ୍ ସାଙ୍ଗଠନିକ ନିର୍ବାଚନ ଶେଷ ହେଇନାହିଁ, ସେହି ସମୟରେ ଏଭଳି କିଛି ସଂକେତ ଦେଖିବାକୁ ମିଳିଛି। ଏ ସଂକେତକୁ ଯଦି ପଢ଼ିବାକୁ ଚେଷ୍ଟା କରାଯାଏ, ତାହେଲେ ଏ ସଂକେତ ବାହାରୁ କେଉଁଠୁ ଦେଖିବାକୁ ମିଳିନାହିଁ। ଏ ସଂକେତ ସିଧାସଳଖ ଭାବରେ ଆସିଛି ଦଳ ଭିତରୁ। ଦଳର କିଛି ବରିଷ୍ଠ ନେତା ସିଧାସଳଖ ଭାବରେ ନବୀନ ପଟ୍ଟନାୟକଙ୍କୁ ଛିଗୁଲେଇବା ଆରମ୍ଭ କରିଛନ୍ତି, ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ଅଙ୍ଗୁଳି ଉଠେଇବା ଆରମ୍ଭ କରିଛନ୍ତି ଏବଂ ଦଳର କିଛି ବିଧାୟକ ମଧ୍ୟ ଖୋଲାଖୋଲି ଭାବେ ନବୀନଙ୍କ ନେତୃତ୍ୱକୁ ବେଖାତିର କରୁଛନ୍ତି। ଯଦି ଏ ସଂକେତ ଗୁଡ଼ିକୁ ଟିକେ ପଢ଼ିବାକୁ ଚେଷ୍ଟା କରାଯାଏ, ତାହେଲେ ଭାବନ୍ତୁ ଏଗୁଡ଼ିକ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ନେଇକି କ'ଣ ଆଭାସ ଦେଉଛି। ମୁଁ ଦୁଇଟି ଘଟଣା ଆପଣଙ୍କ ଆଗରେ ରଖିବି। ଏଇ ଗତ ସପ୍ତାହରେ ଏ ଦୁଇଟି ଯାକ ଘଟଣା ବାବଦରେ ଆପଣମାନେ ଉଣାଧିକେ ଜାଣନ୍ତି। ପ୍ରମୁଖ ଗଣମାଧ୍ୟମରେ ଏନେଇକି କିଛି ଚର୍ଚ୍ଚା ଆଲୋଚନା ମଧ୍ୟ ହେଇଛି। ତେଣୁ ଅଧିକ ଭାବରେ ମୁଁ ଏ ବାବଦରେ ନ କହିଲେ ବି ଆପଣମାନେ ବୁଝିବା ପାଇଁ ଯଥେଷ୍ଟ ହେବ। ପ୍ରଥମ ଘଟଣାଟି ହେଉଛି, ଜଣେ ବରିଷ୍ଠ ରାଜନେତା ଭାବରେ ଯିଏ ଜଣାଶୁଣା ସାରା ରାଜ୍ୟରେ ବିଜୁ ଜନତା ଦଳର, ପ୍ରଫୁଲ୍ଲ ଘଡ଼େଇ, ପୂର୍ବତନ ମନ୍ତ୍ରୀ, ସିଏ ଗୋଟିଏ ବୟାନ ଦେଇଛନ୍ତି ଏଭଳି ଏକ ସମୟରେ, ଏଭଳି ଏକ ସ୍ଥାନରେ। କୋରେଇ ଯାଇଥିଲେ ଗୋଟିଏ କାର୍ଯ୍ୟକ୍ରମରେ ଯୋଗ ଦେବାକୁ, ଆଉ ସେଠି ସେ ଦୁଇଟି କଥା କହିଛନ୍ତି। ଯେତେବେଳେ ସାରା ଦେଶରେ ଅରବିନ୍ଦ କେଜରିୱାଲଙ୍କର ହାରିବା, ତାଙ୍କ ଦଳ କ୍ଷମତାରୁ ଯିବା ଏବଂ ଏହା ହେଉଛି କେଜରିୱାଲଙ୍କର ଅହଙ୍କାର ବୋଲି ସୂଚିତ କରାଯିବା, ଏ ଚର୍ଚ୍ଚା ଚାଲିଛି, ସେତିକି ବେଳେ ପ୍ରଫୁଲ୍ଲ ଘଡ଼େଇ କହୁଛନ୍ତି ଅହଙ୍କାର ଦ୍ୱାରା ଦଳ ଭାଙ୍ଗିଯାଏ, ଅହଙ୍କାର ଦ୍ୱାରା ସରକାର ଚାଲିଯାଏ। ଏ କଥା କାହା ଉଦ୍ଦେଶ୍ୟରେ? ଏହା କ'ଣ ଅବୁଝା ହେଇକି ରହିଛି କି? ଯେତେବେଳେ ଦେଶରେ ଅହଙ୍କାରକୁ ନେଇକି ଚର୍ଚ୍ଚା ଚାଲିଛି, ସେତେବେଳେ ପ୍ରଫୁଲ୍ଲ ଘଡ଼େଇଙ୍କ ଭଳି ଜଣେ ବର୍ଷିଆନ ନେତା ଯଦି ଏ କଥାଟିକୁ ସୂଚେଇ ଦେବାକୁ ଚାହୁଁଛନ୍ତି, ଏହା ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ନୁହେଁ ତ ଆଉ କାହା ଉଦ୍ଦେଶ୍ୟରେ ହେଇଥିବ? ଏକଥା କେହି କ'ଣ କେବେ ଚିନ୍ତା କରିପାରିବ? କେବଳ ସେତିକି ନୁହେଁ, ଆଉ ଗୋଟିଏ କଥା ସେଠି ସିଏ କହିଲେ ଯେ ତାଙ୍କ ପୁଅ ପ୍ରୀତିରଞ୍ଜନ ଘଡ଼େଇଙ୍କୁ କୋରେଇ ରାଜନୀତିରୁ ଦୂରେଇ ଦିଆଗଲା ଏକ ଷଡ଼ଯନ୍ତ୍ର କରିକି, ଦଳ ଭିତରେ ଷଡ଼ଯନ୍ତ୍ର ହେଇଥିଲା। କେଉଁ ସମୟରେ କହୁଛନ୍ତି? ଯେତେବେଳେ ତାଙ୍କ ପୁଅ ନିର୍ବାଚନରେ ସୁକିନ୍ଦାରୁ ଛିଡ଼ା ହେଇକି ଗତ 2024ରେ ହାରି ଯାଇଛନ୍ତି, ଦଳର ସାଙ୍ଗଠନିକ ନିର୍ବାଚନ ପ୍ରକ୍ରିୟା ଚାଲିଛି, ସେତିକି ବେଳେ ପ୍ରଫୁଲ୍ଲ ଘଡ଼େଇଙ୍କ ଭଳି ଜଣେ ଅଭିଜ୍ଞ ଏବଂ ପରିପକ୍ୱ ରାଜନେତା ଯଦି ଏ ଦୁଇଟି କଥା କହୁଛନ୍ତି ଗୋଟିଏ କାର୍ଯ୍ୟକ୍ରମରେ, ଏହା ଯଥେଷ୍ଟ ନୁହେଁ ବୁଝିବାକୁ ଯେ ସେ ଆଉ ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱ ପ୍ରତି ଖାତିର କରୁନାହାନ୍ତି, ଶୀର୍ଷ ନେତୃତ୍ୱକୁ ଆଉ ତାଙ୍କର ଭୟ ନାହିଁ, ତାଙ୍କର ଆଉ ବିଜେଡ଼ି ଠାରୁ କିଛି ପାଇବାର ନାହିଁ। ତେଣୁ ଆଗକୁ ଆହୁରି ଅଧିକ ବିସ୍ଫୋରଣ କରିବାର ସମ୍ଭାବନା ଅଛି ବୋଲି ସେ ସୂଚେଇ ଦେଲେ ନା ନାହିଁ? ଆପଣଙ୍କର ମନେ ଥାଇପାରେ, ବିଭିନ୍ନ ସମୟରେ ଯେତେବେଳେ ବିଜୁ ଜନତା ଦଳ ସରକାର କ୍ଷମତାରେ ଥିଲା, ଯଦି କୌଣସି ପୁରୁଖା ନେତା କିଛି ମୁହଁ ଖୋଲିଲେ, ତାହେଲେ ତୁରନ୍ତ ସେମାନଙ୍କର ପୁଅ ବା ତାଙ୍କର ଉତ୍ତରାଧିକାରୀମାନଙ୍କ ମୁହଁରେ ତାଙ୍କୁ ହିଁ ସିଧାସଳଖ ଭାବରେ ଶୁଣେଇ ଦିଆଯାଉଥିଲା। ଏହା ଥିଲା ବିଜୁ ଜନତା ଦଳର ଏକ ବଡ଼ ଷ୍ଟ୍ରାଟେଜି। କିନ୍ତୁ ପ୍ରଫୁଲ୍ଲ ଘଡ଼େଇ ଏକଥା କହିବା ପରେ ତାଙ୍କ ପୁଅ ପ୍ରୀତିରଞ୍ଜନ ଘଡ଼େଇ ସମ୍ପୂର୍ଣ୍ଣ ଭାବରେ ନୀରବ ରହିଛନ୍ତି, ଅର୍ଥାତ୍ ବାପାଙ୍କ କଥାକୁ ସମର୍ଥନ କରିଛନ୍ତି ବା ବାପା ଯାହା କହିଛନ୍ତି ତାହା ଠିକ୍ ସମୟରେ କହିଛନ୍ତି। ଏହା ବୁଝାଯିବ ନା ନାହିଁ? କେବଳ ପ୍ରଫୁଲ୍ଲ ଘଡ଼େଇ ଏଇ ସମୟରେ କହିଲେ ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ କଲେ, କଥା ସେଇଠି ସୀମିତ ରହିନାହିଁ। ସିଏ ତ ଜଣେ ପୁରୁଖା ନେତା, କିନ୍ତୁ ଆଜି ଦିନରେ ବିଜୁ ଜନତା ଦଳର ଜଣେ ବିଧାୟକ ନବୀନ ପଟ୍ଟନାୟକଙ୍କୁ ସିଧାସଳଖ ଭାବରେ ଚ୍ୟାଲେଞ୍ଜ କରୁଛନ୍ତି, ଥରେ ନୁହେଁ, ଅଧେ ନୁହେଁ। ସିଏ ହେଉଛନ୍ତି ବିଧାୟକ ସନାତନ ମହାକୁଡ଼। ସନାତନ ମହାକୁଡ଼ ଯେତେବେଳେ ନବୀନ ପଟ୍ଟନାୟକଙ୍କ ସହିତ ମୁହାଁମୁହିଁ ହେଲେ, ତାହା ଆପଣମାନେ ଦେଖିଛନ୍ତି ଯେ ନବୀନ ପଟ୍ଟନାୟକ ତାଙ୍କୁ କିଭଳି ଭାବରେ ପ୍ରଶ୍ନ ପଚାରିଲେ ଯେ କାହିଁକି ସେ ବିଧାୟକ ଦଳ ବୈଠକକୁ ଆସିଲେ ନାହିଁ, ସେ କ'ଣ ବିଜେପିର ସମ୍ପର୍କରେ ଅଛନ୍ତି କି? ଭାବନ୍ତୁ, ନବୀନ ପଟ୍ଟନାୟକ ଏଭଳି କେବେ କୌଣସି ନେତାଙ୍କୁ ଗଣମାଧ୍ୟମ ପ୍ରତିନିଧି ଏବଂ ଅନ୍ୟ ନେତାମାନଙ୍କର ଉପସ୍ଥିତିରେ କେବେ ପଚାରିଛନ୍ତି କି? ପଚାରିଥିଲେ କି? ଏବେ କାହିଁକି ପଚାରୁଛନ୍ତି? ଅର୍ଥାତ୍ ନବୀନ ପଟ୍ଟନାୟକ ଅନୁଭବ କରିସାରିଲେଣି ତାଙ୍କର ନେତୃତ୍ୱ ଦୁର୍ବଳ ହୋଇଗଲାଣି, ତାଙ୍କ ପ୍ରତି ଆଉ ଦଳର ନେତାଙ୍କର ଭୟ ନାହିଁ, ଖାତିର ବି ନାହିଁ। ସେ ପଚାରୁଛନ୍ତି ସନାତନ ମହାକୁଡ଼ଙ୍କୁ, ସନାତନ ମହାକୁଡ଼ ଜବାବ ବି ଦେଉଛନ୍ତି। ତାଙ୍କ ଦେହ ଖରାପ ଥିଲା, ସେ ଆସିନଥିଲେ। ଗଣମାଧ୍ୟମ ଆଗରେ ଖୋଲିକି କହୁଛନ୍ତି ସେ ବିଜେଡ଼ିରେ ଅଛନ୍ତି ଆଉ ରହିବେ। ସେ ଭଲ ଭାବେ ଜାଣନ୍ତି ସେ ବିଜୁ ଜନତା ଦଳରେ ନିର୍ବାଚିତ ହେବା ପରେ ଦଳ ସହିତ ତାଙ୍କର ସିଧାସଳଖ ଭାବରେ ସେଭଳି ସମ୍ପର୍କ ଆଉ ନାହିଁ। ଏହାକୁ ନେଇକି ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ସେ ନବୀନ ପଟ୍ଟନାୟକଙ୍କୁ ଦେଖା କରିବାକୁ ଆସୁନାହାନ୍ତି, ଛାୟା ନେତୃତ୍ୱକୁ ସ୍ୱୀକାର କରିବାକୁ ପ୍ରସ୍ତୁତ ନୁହନ୍ତି। ସେ ଜାଣିଛନ୍ତି ଯେ ଇଏ ହେଉଛି ପ୍ରକୃଷ୍ଟ ସମୟ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଏବଂ ଛାୟା ନେତୃତ୍ୱ ଉଭୟକୁ ଚ୍ୟାଲେଞ୍ଜ କରାଯାଇପାରେ। କେବଳ ସେତିକି ନୁହେଁ, ନବୀନ ପଟ୍ଟନାୟକଙ୍କ କହିବା ପରେ ସେ ପୁଣି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟିଥିବା କଥା ଆଲୋଚନା ହେଉଛି। ତାକୁ ବି ସେ କହୁଛନ୍ତି ତାଙ୍କ ଇଚ୍ଛା, ତାଙ୍କ ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, ବାର ବାର ଭେଟିବେ। ଏହା ସୂଚେଇ ଦେଉଛି ଯେ ସନାତନ ମହାକୁଡ଼ ମଧ୍ୟ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ତଳେ ରହି କାମ କରିବାକୁ ଆଉ ଚାହୁଁନାହାନ୍ତି। ନିର୍ବାଚନ ସରିବା ପରେ କିଛି ଘଟଣା ଆପଣଙ୍କର ମନେ ଥାଇପାରେ। କିଛି ବିଜୁ ଜନତା ଦଳର ଯୁବ ଚେହେରା ଯେଉଁମାନେ ନିର୍ବାଚନ ହାରିଯାଇଛନ୍ତି, ସେମାନେ ବିଭିନ୍ନ ଜାଗାରେ ଏକାଠି ହେଇଥିଲେ। ସେ ଫଟୋ ମଧ୍ୟ ସେତେବେଳେ ଭାଇରାଲ ହେଇଥିଲା। ଅର୍ଥାତ୍ ସେମାନେ ବି ଜାଣିସାରିଥିଲେ ଯେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଦୁର୍ବଳ ହେଇ ଆସିଲାଣି, ତେଣୁ ସେମାନେ କୌଣସି ସମୟରେ କିଛି ବି ନିଷ୍ପତ୍ତି ନେଇପାରନ୍ତି। ୟାର ଗୋଟେ ବଡ଼ ଆଭାସ ସେତେବେଳେ ଦେଇଥିଲେ। ତାପରେ କିଛି ବରିଷ୍ଠ ନେତା ଏକାଠି ହେଇଥିଲେ ବିଭିନ୍ନ ଜାଗାରେ। ତାପରେ ଶୁଣାଗଲା ଯେ ନବୀନ ପଟ୍ଟନାୟକ ନିଜେ କାଳେ ଟେଲିଫୋନ୍ କରୁଛନ୍ତି ଏବେ ବିଭିନ୍ନ ନେତାମାନଙ୍କୁ। ଆଉ ଏକଥା ଯଦି ସତ ହେଇଥାଏ, ଏହା କ'ଣ ସୂଚିତ କରୁଛି ଯେ ନବୀନ ପଟ୍ଟନାୟକ ବୁଝିଗଲେଣି ତାଙ୍କ ନେତୃତ୍ୱ ତଳେ ରହି କାମ କରିବାକୁ ଆଉ କେହି ଚାହୁଁନାହାନ୍ତି, ତାଙ୍କ ନେତୃତ୍ୱକୁ ମାନିବା ପାଇଁ ଆଉ କେହି ପ୍ରସ୍ତୁତ ନୁହନ୍ତି। ତାଙ୍କ ପ୍ରତି ଯେଉଁ ଭୟ ରହିଥିଲା ଦଳୀୟ ନେତାମାନଙ୍କର, ତାହା ଦୂର ହେଇଗଲାଣି। ଏବଂ ପରିଶେଷରେ ଏଇ ଯେଉଁ ଦୁଇଟି ଘଟଣା କଥା ମୁଁ ଆପଣଙ୍କ ଆଗରେ ଉଲ୍ଲେଖ କଲି, ପ୍ରଫୁଲ୍ଲ ଘଡ଼େଇଙ୍କ ଭଳି ଜଣେ ପୁରୁଖା ରାଜନେତା ଯେଉଁ ସମୟରେ ନବୀନ ପଟ୍ଟନାୟକଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ତାହା ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ କରୁଛି ନା ନାହିଁ? ଏବଂ ସନାତନ ମହାକୁଡ଼ ଯେଉଁଭଳି ଭାବରେ ନବୀନ ପଟ୍ଟନାୟକଙ୍କ ସହିତ ମୁହାଁମୁହିଁ ହେଲେ, ଗଣମାଧ୍ୟମ ଆଗରେ ଉତ୍ତର ରଖିଲେ, ପୁଣି କାଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟିଲେ ଏବଂ ସେ ନେଇକି ଗଣମାଧ୍ୟମରେ ବି ସ୍ପଷ୍ଟ ମତ ରଖିଲେ, ଏ ସବୁଗୁଡ଼ିକୁ ଯଦି ଟିକେ ମିଶେଇକି ଆପଣ ଦେଖିବେ, ତାହେଲେ ଇଏ କେଉଁ ଦିଗକୁ ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ରାଜନୀତି ଯାଉଛି ତାହା ସୂଚିତ କରୁଛି ନା ନାହିଁ? ଏସବୁ ଘଟଣା ଗୁଡ଼ିକୁ ଦେଖିଲା ପରେ ଯେ କେହି ବି ଏକଥା ସ୍ୱୀକାର କରିବ ଯେ ଆଜି ଦିନରେ ବୋଧହୁଏ ନବୀନ ପଟ୍ଟନାୟକଙ୍କର ନେତୃତ୍ୱ ପ୍ରତି ଧୀରେ ଧୀରେ ଦଳ ଭିତରେ ଆସ୍ଥା ତୁଟିଗଲାଣି ଏବଂ ଦଳର ଅନେକ ନେତା, ସେ ବରିଷ୍ଠ ହୁଅନ୍ତୁ, ଯୁବ ହୁଅନ୍ତୁ, ସମସ୍ତେ ଏକଥା ବୁଝିଗଲେଣି ଯେ ନବୀନ ପଟ୍ଟନାୟକ ଆଉ କିଛି ଦୃଢ଼ ନିଷ୍ପତ୍ତି ନେବା ଭଳି ସ୍ଥିତିରେ ନାହାନ୍ତି ଏବଂ ଭି.କେ. ପାଣ୍ଡିଆନଙ୍କ ପ୍ରତି ନବୀନ ପଟ୍ଟନାୟକଙ୍କର ଅହେତୁକ ଦୁର୍ବଳତା ଏବେ ଦଳ ଭିତରର ଏଇ ନେତାମାନଙ୍କୁ ବାଧ୍ୟ କରୁଛି ମୁହଁ ଖୋଲିବା ପାଇଁ, ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କରିବା ପାଇଁ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ବିରୋଧରେ ଏକାଠି ହେବା ପାଇଁ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।